କରଞ୍ଜିଆ ବଜାର ଅମ୍ବିକା ମନ୍ଦିର ନିକଟରେ ଗୁରୁବାର ସକାଳ ସମୟରେ ଏକ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଗୋଟି ଦୋକାନ ଓ ନିକଟରେ ଥିବା ଗୋଦାମ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାପ୍ତ ସୂଚନା ମୁତାବକ, ସକାଳ ପ୍ରାୟ 7 ଘଟିକା ସମୟରେ ଷ୍ଟାର ମ୍ୟାଚିଂ ସେଣ୍ଟରରୁ ଧୂଆଁ ବାହାରୁଥିବା ଯାଇ ଷ୍ଟାର ମ୍ୟାଚିଂ ସେଣ୍ଟରରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ମଧ୍ୟରେ ନିଆଁ ଅଣାୟତ୍ତ ହୋଇ ନିକଟରେ ଥିବା ସରିତା କ୍ଲଥ୍ ଷ୍ଟୋରକୁ ମାଡ଼ି ଯାଇଥିଲା, ଯାହାଦ୍ୱାରା ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ କରଞ୍ଜିଆ ଅଗ୍ନିଶମ ଅଧିକାରୀ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଥିଲା। ଏହାପରେ ନିକଟସ୍ଥ ସାହାରପଡ଼ା ଓ ପରେ ପରେ ଉପଖଣ୍ଡର ଶ୍ରୁକୁଳି, ଠାକୁରମୁଣ୍ଡା ଓ ଯଶୀପୁରରୁ ଦମକଳ ବାହିନୀର 50 ଆଗ୍ନିକ 5 ଗୋଟି ଦମକଳ ଗାଡ଼ିର ସାହାଯ୍ୟ ନେବାକୁ ପଡ଼ିଥିଲା। ଉପର ମହଲରେ ସୁରେଶ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ପପୁ ଅଗ୍ରୱାଲ, ନାଗରମଲ ଅଗ୍ରୱାଲ, ଅଜୟ ଅଗ୍ରୱାଲ ଓ ବବଲୁ ଅଗ୍ରୱାଲ କିଛି ପରିବାର ଲୋକ ରହିଯାଇଥିବା ବେଳେ ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ କରଞ୍ଜିଆ ବଜାର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଆଗକୁ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ଥିବାରୁ ଲୁଗା ବ୍ୟବସାୟୀମାନେ ଗୋଦାମଗୁଡ଼ିକରେ ମାଲ ଭର୍ତ୍ତି କରି ରଖିଥିଲେ, ଯାହାଦ୍ୱାରା ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଏହି ଭୟାବହ ଅଗ୍ନିକାଣ୍ଡ ଖବର ପାଇ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ସହିତ ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ତହସିଲଦାର ଦିବାକର ମାଝୀ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆୟତ୍ତ କରିବା ଲାଗି ଅଗ୍ନିଶମ ବିଭାଗକୁ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟ ଲାଗିଯାଇଥିଲା। ବଜାର ମଝିରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଦୋଳ ପଡ଼ିଆଠାରୁ ଡେଲି ମାର୍କେଟ ଛକ ଯାଏ ବ୍ୟାରିକେଡ୍ କରାଯାଇ ରାସ୍ତା ବନ୍ଦ ରଖାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।